ରାଜନୀତି ମାହୋଲ ସରଗରମ। ହିଣ୍ଡେନବର୍ଗ ରିପୋର୍ଟ 2.0 ଆସିବା ପରେ ଦେଶର ରାଜନୀତି ସରଗରମ। ଏଥର ହିଣ୍ଡେନବର୍ଗ ସିଧାସଳଖ ଆଦାନୀକୁ ଟାର୍ଗେଟ କରିନି, ହେଲେ ଏହି ସର୍ଟସେଲର ଫାର୍ମର ଟାର୍ଗେଟରେ ସେବି ମୁଖ୍ୟ ମାଧବୀ ପୁରୀ ବୁଚ୍ ରହିଛନ୍ତି। ଏହି ଘଟଣା ପରେ ବିରୋଧୀ ଦଳଗୁଡ଼ିକ ସେବି ମୁଖ୍ୟ ଏବଂ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେବି ମୁଖ୍ୟ ମାଧବୀ ପୁରୀ ବୁଚ୍ଙ୍କ ଇସ୍ତଫା ଦାବି ସହ ସେ ଏହି ମାମଲାର ସ୍ପଷ୍ଟ ଭାବେ ଦେଶ ସାମ୍ନାରେ ଉତ୍ତର ରଖନ୍ତୁ ବୋଲି କହିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ରବିବାର କହିଥିଲେ ଯେ ସେବିର ଅଖଣ୍ଡତା ଉପରେ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିବେଶକଙ୍କ କଷ୍ଟ ଉପାର୍ଜିତ ଧନର ସୁରକ୍ଷା କିଭଳି ଆଉ କିଏ କରିବ? ସୁପ୍ରିମକୋର୍ଟ ଏହି ମାମଲାର ନିଜ ଆଡ଼ୁ ସଂଜ୍ଞାନ ଦେବାକୁ ଅନୁରୋଧ କରିଛନ୍ତି। ଏପଟେ କଂଗ୍ରେସ ଜେସିବି ତଦନ୍ତ ଦାବି କରିଛି। ତୃଣମୂଳ କଂଗ୍ରେସର ମହୁଆ ମୈତ୍ର, ଆମ୍ ଆଦମୀ ପାର୍ଟିର ସଞ୍ଜୟ ସିଂ ମଧ୍ୟ ଏହି ମାମଲାରେ ସରକାର ଏବଂ ସେବି ମୁଖ୍ୟଙ୍କୁ ପ୍ରଶ୍ନ ବାଣରେ ଘେରିଛନ୍ତି। ସରକାର ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ସୁରକ୍ଷା ଦେଉଥିବା ଏମାନେ ଅଭିଯୋଗ ଆଣିଛନ୍ତି। ସେବି ମୁଖ୍ୟ ବିଭିନ୍ନ ଆରୋପର ଉତ୍ତର ରଖିବାକୁ ସେମାନେ ଆହ୍ୱାନ କରିଛନ୍ତି। ଏପଟେ ବିଜେପି ମଧ୍ୟ ଏହି ଘଟଣା ସାମ୍ବାଦିକ ସମ୍ମିଳନୀ କରି ବିରୋଧୀଙ୍କୁ ଜବାବ ମାଗିଛି। ବିଜେପି ସାଂସଦ ରବିଶଙ୍କର ପ୍ରସାଦ କହିଛନ୍ତି, କଂଗ୍ରେସକୁ ଲୋକମାନେ ଭୋଟ ନ ଦେବାରୁ ସେହି ଦଳ ବିଭିନ୍ନ ଲୋକଙ୍କ ସହ ମିଶି ସେୟାର ବଜାରକୁ ଶେଷ କରିବାକୁ ଚାହୁଁଛି। ନୂଆ ବିଧାୟକଙ୍କୁ ସଫଳତା ମନ୍ତ୍ର ଦେବେ ନଡ୍ଡା। ରାଜନୀତିରେ ଲୋକଙ୍କ ପ୍ରିୟ କିଭଳି ହୋଇପାରିବ, ସେ ନେଇ ଶିଖିବେ ନୂଆ ବିଧାୟକ। ଆସନ୍ତା 18 ତାରିଖରେ ଓଡ଼ିଶା ଆସି ନୂଆ ବିଧାୟକଙ୍କୁ ଗୁରୁମନ୍ତ୍ର ଦେବେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା। ନୀତି ନୈତିକତାର ପାଠ ପଢ଼ାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଧାୟକଙ୍କୁ ଆଚରଣ ଉଚ୍ଚାରଣ ଶିଖାଇବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଆସନ୍ତା 17 ତାରିଖରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ। କାର୍ଯ୍ୟକ୍ରମରେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ମଧ୍ୟ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାରଙ୍କୁ ଆସିଛି ବିଜେପି। ଶାସକ ଦଳରେ ପ୍ରାୟ 60 ଜଣ ନୂଆ ବିଧାୟକ ଅଛନ୍ତି। ଡିଜେଲରେ ହେବ 5% ଇଥାନଲ ମିଶ୍ରଣ। ଡିଜେଲରେ 5% ଇଥାନଲ ମିଶ୍ରଣ ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଅନୁଧ୍ୟାନ ଚାଲିଥିବା ଜଣାପଡ଼ିଛି। ଏହି ପ୍ରସ୍ତାବ ଉପରେ ଗତ ସପ୍ତାହରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏକ ବୈଠକ ହୋଇଥିଲା, ଯେଉଁଥିରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ ଅଧିକାରୀମାନେ ଯୋଗ ଦେଇଥିଲେ। ଅଶୋଧିତ ତୈଳ ଉପରେ ନିର୍ଭରତା କମାଇବା ସହିତ ପରିବେଶ ପ୍ରଦୂଷଣକୁ ହ୍ରାସ କରିବା ପାଇଁ ଏ ପ୍ରସ୍ତାବର ଉଦ୍ଦେଶ୍ୟ। ବର୍ତ୍ତମାନ ପେଟ୍ରୋଲରେ ହାରାହାରି 15% ଇଥାନଲ ମିଶ୍ରଣ ହେଉଛି। 2 ବର୍ଷରେ ଏହାକୁ 20%ରେ ପହଞ୍ଚାଇବା ଲକ୍ଷ୍ୟ ରହିଛି। ହିଣ୍ଡେନବର୍ଗ ଟାର୍ଗେଟରେ ଖସିଲା ଆଦାନୀର ଆଠ ସେୟାର। ଆମେରିକା ଭିତ୍ତିକ ସର୍ଟ ସେଲର କମ୍ପାନୀ ହିଣ୍ଡେନବର୍ଗ ଏବଂ ସେବି ଅଧ୍ୟକ୍ଷଙ୍କ ମଧ୍ୟରେ ବିବାଦର ବଜାର ଉପରେ ସେଭଳି କିଛି ପ୍ରଭାବ ଦେଖାଯାଇ ନାହିଁ। ସେନ୍ସେକ୍ସ ମାତ୍ର 56 ପଏଣ୍ଟ ହ୍ରାସ ହୋଇ 79,648 ପଏଣ୍ଟ ବନ୍ଦ ହୋଇଥିଲା। ସେହିଭଳି ନିଫ୍ଟି 20 ପଏଣ୍ଟ ହ୍ରାସ ହୋଇ 24,347 ପଏଣ୍ଟରେ ବନ୍ଦ ହୋଇଛି। ଆଦାନୀ ଗ୍ରୁପର 10 କମ୍ପାନୀ ମଧ୍ୟରୁ ଆଠଟିରେ ହ୍ରାସ ହୋଇଥିଲା, ଦୁଇଟି ଭଲ କାରବାର କରିଛନ୍ତି। ଆଦାନୀ ୱିଲମର ସର୍ବାଧିକ 4.10% ହ୍ରାସ ହୋଇଛି। ଟୋଟାଲ ଗ୍ୟାସ୍ ଏବଂ ଏନର୍ଜି ସଲ୍ୟୁସନ 3%ରୁ ଅଧିକ ଖସିଥିବା ନଜରକୁ ଆସିଛି। Group flagship company Adani enterprises share 1.61% ହ୍ରାସ ହୋଇଥିଲା। ଗ୍ରୀନ୍ ଏନର୍ଜି ଏବଂ ଅମ୍ବୁଜା ସିମେଣ୍ଟ ସାମାନ୍ୟ ହ୍ରାସ ହୋଇଥିଲା, ହିଣ୍ଡେନବର୍ଗ ଶନିବାର ଜାରି କରିଥିବା ଏହାର ରିପୋର୍ଟରେ କହିଛି। ଜାମିନ ପରେ ସିସୋଦିଆଙ୍କ ପ୍ରଥମ ସାକ୍ଷାତକାର, କହିଲେ କେଜରିୱାଲଙ୍କୁ ମଧ୍ୟ ନ୍ୟାୟ ମିଳିବ। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଜାମିନରେ ଆସିବା ପରେ ପ୍ରଥମ ଥର ପାଇଁ ଏକ ସାକ୍ଷାତକାର ଦେଇଛନ୍ତି। ସେ କହିଛନ୍ତି, ମୋ ଭଳି କେଜରିୱାଲଙ୍କୁ ସୁପ୍ରିମକୋର୍ଟଙ୍କଠାରୁ ନ୍ୟାୟ ମିଳିବ ବୋଲି ଆଶା କରିଛି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ସହ ଆଲୋଚନା କରିବା ବେଳେ ସେ କହିଛନ୍ତି, ପ୍ରତି ସୋମବାର ଏବଂ ଗୁରୁବାର ଦିନ 10ଟାରୁ 11ଟା ଯାଏଁ ସିବିଆଇ ଏବଂ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ କୋର୍ଟ କହିଛନ୍ତି। ଦଳ ସବୁଠାରୁ କଠିନ ସମୟ ଦେଇ ଗତି କରିଥିବା ବେଳେ କାର୍ଯ୍ୟକର୍ତ୍ତା ଏବଂ ଦିଲ୍ଲୀବାସୀ ଆମକୁ ଢେର ସମର୍ଥନ ଦେଇଛନ୍ତି ବୋଲି କହିଛନ୍ତି। ଶମ୍ଭୁ ସୀମାର ଗୋଟିଏ ଲେନ୍ ଖୋଲ, କହିଲେ ସୁପ୍ରିମକୋର୍ଟ।
6 ମାସ ହେବ ବନ୍ଦ ହୋଇ ରହିଥିବା ପଞ୍ଜାବ ହରିୟାଣା ମଧ୍ୟରେ ଥିବା ଶମ୍ଭୁ ସୀମାର ଗୋଟିଏ ଲେନ୍ ଖୋଲିବ। ଏନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି ଯେ ହାଇୱେ ପାର୍କିଂର ସ୍ଥାନ ନୁହେଁ। ଗୋଟିଏ ସପ୍ତାହ ମଧ୍ୟରେ ଆମ୍ବୁଲାନ୍ସ, ବରିଷ୍ଠ ନାଗରିକ, ମହିଳା, ଛାତ୍ରଙ୍କୁ ସୁବିଧା ଲାଗି ହାଇୱେର ଗୋଟିଏ ଲେନ୍ ଖୋଲା କରିବାକୁ କହିଛନ୍ତି ସର୍ବୋଚ୍ଚ କୋର୍ଟ। ପଞ୍ଜାବ ହରିୟାଣା ଡିପିଜିଙ୍କ ବାଦ ପଟିଆଲା, ମୋହାଲି ଏବଂ ଆମ୍ବାଲାର ପୋଲିସ ଅଧୀକ୍ଷକ ବୈଠକରେ ଏ ନିଷ୍ପତ୍ତି ନେବାକୁ କୁହାଯାଇଛି। Bureau report, The News Today.